ହେଲେ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ସାବିତ୍ରୀ ବ୍ରତ। ମୁଁ ସାବିତ୍ରୀ ବ୍ରତ ପାଇଁ ଏଠି ରେଡ଼ି କରିଦେଇଛି ନଡ଼ିଆ, କଦଳୀ, ଏମିତି ଟିକେ ଟିକେ, ଜଷ୍ଟ ଟିକେ ଟିକେ ସବୁଥିରୁ ରେଡ଼ି କରିଦେଇଛି। ତ ମୁଗ ବି ଟିକେ ଭିଜେଇକି ରଖିଥିଲି, ତ ସେଥିରେ ଗୁଡ଼ ଆଡ଼୍ କରିଦେଇଛି। ତାପରେ ଏଇଠି ଲୁଗାପଟା, ଶଙ୍ଖା ସିନ୍ଦୁର ଆଉ ଟିକେ ବିନ୍ଦି, ଏମିତି ଯାହା ଥିଲା ପାଖରେ ତ ସବୁ ନେଇ ଆସିଥିଲୁ ଟିକେ ଟିକେ। ତ ସେଇଟା ନେଇକି ଏବେ ଆମେ ପୂଜା ପାଇଁ ବାହାରି ଗଲୁ। ତ ମନ୍ଦିରରେ ପହଞ୍ଚିଲୁ, ମନ୍ଦିରରେ ପୂଜା ଚାଲିଛି। ତ ଚାଲନ୍ତୁ, ଏବେ ମନ୍ଦିର ପୂଜା କରିବା। ତାପରେ ଏଠି ବହୁତ ସୁନ୍ଦର ଭାବରେ ମାନେ ଠାକୁର ବସାଇଥିଲେ, ବହୁତ ସୁନ୍ଦର ଦେଖନ୍ତୁ। ତ ପୂଜା ସରିଗଲା। ପୂଜା ସରିଗଲା ପରେ ଏମିତି ତାଙ୍କର ଏଠି ଚାଲିଛି। ତ ତାପରେ ଆମେ ଆସିଗଲୁ ସାଙ୍ଗମାନେ, ଟିକେ ତ ଗପୁଥିଲୁ, ମୁଁ ଜଷ୍ଟ ଟିକେ ନାକୁରୁ କ୍ଲିପ୍ ନେଇଗଲି। ତାପରେ ପୂଜା ସରିଲା ପରେ ଏଠି ସାଙ୍ଗମାନେ ସମସ୍ତେ ଯେଉଁ ପୂଜା କରିବାକୁ ଆସିଥିଲେ, ସବୁ ଓଡ଼ିଆମାନେ, ବହୁତ ସାରା ଓଡ଼ିଆ ଆସିଥିଲେ। ତ ଆସିକି ଏଠି ପୂଜା କରୁଥିଲେ ମନ୍ଦିରରେ। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ତାପରେ ଆମେ ଟିକେ ଫଟୋ ଫଟୋ ଉଠେଇଛୁ। ତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା ମୂର୍ତ୍ତି। ତ ମୁଁ କେବେ ମନ୍ଦିରରେ କରିନଥିଲି, ଏ ବର୍ଷ ମୋର ପ୍ରଥମ ବର୍ଷ ଥିଲା। ତ ବହୁତ ଭଲ ବି ଲାଗିଲା ପୂଜାଟି। ଯିବା ତ ଦେଖି ନିଅନ୍ତୁ ଠାକୁରଙ୍କୁ। ତାପରେ ମନ୍ଦିରରେ ପ୍ରସାଦ କରିଥିଲେ, ଯେମିତି ଶାଗୁ, ମୁଗ, ତ ଏ ଟାଇପ୍ର କରିଥିଲେ। ତ ଏଠି ସମସ୍ତେ ଟିକେ ଗ୍ରୁପ୍ ବାଲା ଫଟୋ ଉଠେଇଦେଲୁ। ତ ଠାକୁରଙ୍କୁ ଦେଖିକି ତ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଥିଲେ ଆଉ ଏଠି ପଦ୍ମ ଫୁଲ ବହୁତ ସାରା ଦେଇଥିଲେ। ତାପରେ ଜଷ୍ଟ ସରିଗଲା। ତ ଆଜିର ଏମିତି ଟିକେ ଭିଡ଼ିଓଟି, ଆଉ ଟିକେ ଟିକେ ମୁଁ ଫଟୋ ଯାଇ ନେଇଯାଇଛି, ତ ଆପଣମାନଙ୍କୁ ସେ ଟିକେ ଟିକେ ସେୟାର କରିଦେଉଛି। ତ ଚାଲନ୍ତୁ ଯିବା। ମୁଁ ଏବେ ଘରକୁ ବାହାରି ଯାଏ, ଘରେ ପହଞ୍ଚେ, ତାପରେ କଥା। କାହିଁକିନା ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଆଜି ବହୁତ ସୁନ୍ଦର ଭାବରେ ଦେଖାଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ ମୁଁ ଆସିଯାଇଛି ଘରକୁ। ଘରେ ଏବେ ବନଉଛି ଜଷ୍ଟ ରାତିରେ ପଣା ବଗେରା। ତ ଆମେ ଟିକେ ପଣା ବନେଇକି ଏବେ ମୁଁ ଆସିଯାଇଛି ଖାଇବା ପାଇଁ। ତ ପଣା ବଗେରା ଖାଇବେ। ତ ଛୁଆଙ୍କ ସହିତ କଥା ହେବା, ଛୁଆ କ'ଣ କରୁଛନ୍ତି। ତ ଆମେମାନେ ପୂଜାପୂଜି କରିକି ଆସିଲା ପରେ ହଁ, ତ ସେ ତାର ଆମର ଆଜି ଲାଜ କରୁଛି। ସେ ଆଜି ଟିକେ ଲାଜ କରୁଛି।
ମାମା, ଭଲ।
ଭଲ ଅଛି।
ମାମା।
ହଁ।
ଦାଦି।
ହଁ। ତ ଏଇ ଟାଇପ୍ର ଯାଇକି ମନ୍ଦିରରେ ଟିକେ ପୂଜା ପୂଜି।
ଏଇ ଶାଢ଼ୀକୁ ତମକୁ ଏଇ ଶାଢ଼ୀଟା କିଏ ଦେଲା?
I I.
I. ଏଇଟା କାହିଁକି ପୂଜାକୁ ନେଇ ଆସିଲ?
ଆଜି ଥିଲା ତ ସାବିତ୍ରୀ ବ୍ରତ, ସେଥିପାଇଁ ମମି ପୂଜା ନେଇକି ଯାଇଥିଲା।
ପିନ୍ଧୁନ ସେଇ ଶାଢ଼ୀ।
ଆଜି ବା ଆମର ପିନ୍ଧା ହବନି।
କାଲି?
ହଁ, କାହିଁକି ନା ଆମର ମା ଚାଲି ଯାଇଛନ୍ତି, ଜେଜେ ମା, ସେଥିପାଇଁ ଆମେ ପିନ୍ଧିବାନି ଆଜି। ଆମେ ଆଉ କେବେ ଗୋଟେ ପିନ୍ଧିଦେବି ଆଉ।
ଖାଲି ଇଣ୍ଡିଆ, ଖାଲି ଇଣ୍ଡିଆରେ ପିନ୍ଧିଦବ।
ନା, ଇଣ୍ଡିଆରେ ବି ସେମାନେ ପିନ୍ଧିବେନି କେହି।
କୋଉଦିନ?
ମା, ସାନ ମା କେହି ପିନ୍ଧିବେନି।
ନାଇଁ, ତମେ।
ହଁ, ଆମେ ବି ଆଉ ଗୋଟେ କେବେ ପିନ୍ଧିବୁ।
ମାମା। ମାମା। ସାନ ମାର ଏଇ ଡ୍ରେସ୍ ଅଛି।
ଅଛି।
ମାମା, ଆପଲ।
ଆପଲ।
ଆପଲ। ବିବି।
ଏଇଟା କ'ଣ? ଏଇଟା କ'ଣ?
That's a big one. Big one.
ଏଇଟା କ'ଣ?
Tabby.
Strawberry. ଏଇଟା ଷ୍ଟ୍ରବେରୀ। ଆଉ ଏଇଟା କ'ଣ?
Orange. Ugh.
ଆଉ ଏଇଟା କ'ଣ?
ଆମ୍ବ। Apple.
ଆଉ ଥରେ କହିଲୁ।
Lemon.
ଆଉ ଥରେ କହିଲୁ। କହିଲ, କହିଲେ ଏଇଟା କ'ଣ?
No.
ଏଇଟା କ'ଣ?
Mango. Mango.
Mango.
No.
ଆଉ ଏଇଟା କ'ଣ? ହଁ।
Say the coconut. Coconut.
କେମିତି ଖାଇବ?
ଏଇଟା।
ଏଇଟା କ'ଣ? ଏଇଟା କ'ଣ?
ଏଇଟା କ'ଣ?
ଏଇଟା ହଉଛି ଖଜୁରୀ।
ଏଇଟା କ'ଣ? Mana.
Banana.
Ko. Banana.
Banana. ତ ଆଉ ଆଜି ମନ୍ଦିର ଯାଇଥିଲା, ତମକୁ କେମିତି ଲାଗିଲା ବା?
ଭଲ। ଆମେ ପୂଜା ଘରେ ଏବେ। ଆଜି ହଉଛି ଇଭିନିଂ, ଖାଲି ମୋ ବର୍ଥଡେ ହବ ଦିନରେ। ଆଉ କିଛି ଦିନ ମୋର ଆମର ସବୁ ଫ୍ରେଣ୍ଡ ଆସିବେ। ମୋର ଗୋଟେ ବଡ଼ କେକ୍ ସେତେବେଳେ ସେଇଟା ବା ସରିଗଲା।
ଆଚ୍ଛା, ଆଜି ସେ ମନ୍ଦିର ଯାଇଥିଲା। ମନ୍ଦିର ଦେଖି କେମିତି ଲାଗିଲା? ପୂଜା ଦେଖିଲୁ? ମନ୍ଦିରରେ କେତେ ଲୋକ ଆସିଥିଲେ? କେତେ ଲୋକ ଆସିଥିଲେ ମନ୍ଦିରକୁ ଆଜି?
17.
ଆଜି ମାନେ ବହୁତ ସାରା ଲୋକ ଆସିଥିଲେ ସବୁ, ମାନେ ଆମ ଜର୍ଜିଆ, ମାନେ ଆମ ଆଲଫାରେଟା, ଜର୍ଜିଆ ଏ ପାଖାପାଖି ଯେତେ ଲୋକ ଅଛନ୍ତି, ସମସ୍ତେ ଆସି ଗୋଟେ ଓଡ଼ିଆ ହନୁମାନ। ତ ଆଜି ସବୁ ଓଡ଼ିଆ, ମାନେ ଓଡ଼ିଆ ମାନେ ଆସିଥିଲେ। ତ ଓଡ଼ିଆ ମାନେ ଆସିକି, ଓଡ଼ିଆ ବୋହୂମାନେ ସମସ୍ତେ ଆସିଥିଲେ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାରେ ଆସି ସମସ୍ତେ ସାବିତ୍ରୀ ବ୍ରତ ପୂଜା କରିଥିଲେ। ଆଉ ମୋର ତ ଆଜି ଫାର୍ଷ୍ଟ ଟାଇମ୍ ଥିଲା ସେ ମନ୍ଦିରରେ ଯିବା, ପୂଜା କରିବା, ତ ବହୁତ ଭଲ ଲାଗିଲା। ତ ଦେଖିକି ତାପରେ ସେମାନେ ପ୍ରସାଦ ବି କରିଥିଲେ, ଯେମିତି ଶାଗୁ ପଣା, ମୁଗ ଆଉ ଫଳ ବଗେରା ପକେଇକି ତ ପୂଜା ବଗେରା କଲୁ। ତ ସେ ପୂଜା ବି ଦେଖିକି ବହୁତ ଭଲ ଲାଗିଥିଲା। ତାପରେ ପ୍ରସାଦ ବି ନେଇକି ଆସିଥିଲୁ ଘରୁ। ହଁ, ତ ବହୁତ ବଢ଼ିଆ ଥିଲା ଆଜି ପୂଜାଟି। ତ ଯାଉ, ଆମ ସବୁ ଓଡ଼ିଆମାନେ ବାହାରେ ରହିଲେ ବି ବହୁତ ବଢ଼ିଆ ଭାବରେ ପୂଜା କରିଛନ୍ତି ଆଜିର ପୂଜାଟି। ତ ବହୁତ ଭଲ ଲାଗିଲା ଆମମାନଙ୍କୁ ସମସ୍ତଙ୍କୁ। ତ ତାପରେ ଏଇ ଫୁଲ ସେଠି ଆସିଥିଲା, ତ ସମସ୍ତଙ୍କ ପୂଜା ସରିଲା ପରେ ପରେ ଦେଲେ। ତ ଆମମାନେ ବି କିଛିଟା ନେଇକି ଆସିଯାଇଛୁ, ଯାହାକି ମାନେ ବହୁତ ଦିନ ପରେ ଏଇ ଫୁଲ ମାନେ ଆମେ ନେଇକି ଦେଖିଲୁ। ବହୁତ ଦିନ ମାନେ କେବେ ତ ମାନେ ହଁ, ଏଠି ବିକ୍ରି ହୁଏ ତ, କିନ୍ତୁ ଆମେ କେବେ ଆଣିନଥିଲୁ। ତ ଫାର୍ଷ୍ଟ ଟାଇମ୍ ସେଇ ମନ୍ଦିରକୁ ନେଇକି ଆସିଥିଲେ ପୂଜା ପାଇଁକି। ତ ବହୁତ ସୁନ୍ଦର ହେଇଛି ଫୁଲଟି। କେଉଁ ଫୁଲ? ପଦ୍ମ ଫୁଲ, ଲୋଟସ୍, ଲୋଟସ୍।
ଏଇ ଫୁଲର ନେମ୍ ହେଉଛି ଲୋଟସ୍। ପିଙ୍କ କଲର ଫୁଲ ହେଇଛି।
ଭଲ ହେଇଛି।
ହୁଁ।
ହଁ।
ଠାକୁର କୁଆଡ଼େ ଏଇଟା ଆସିଛି?
ହଁ, ଏଇ ଫୁଲ ଆମ ଓଡ଼ିଶାରେ ହୁଏ।
ଓଡ଼ିଶାରେ ଖାଲି?
ହୁଁ, ଆଉ ହୁଏ ଆଉ ଅଲଗା ଅଲଗା ଜାଗା। ଇଏ ପୋଖରୀ ଭିତରେ ହୁଏ। ତ ଏଇ ଟାଇପ୍ର ଆମର ହେଇଗଲା। ଏଇଟା କେଟା? ଏଇଟା କିଏଟା ଆଜି ମନ୍ଦିର ଯାଇଥିଲା, ପୂଜା କଲା?
ଏଇଟା ମାନେ କୁଆଡ଼େ ଆସିଯାଏ, ଟ୍ରି ଆସିଯାଏ ଆଉ
କ'ଣ ସେଟା? ଷ୍ଟ୍ରବେରୀ। ତ ଆଜିର ସାବିତ୍ରୀ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଏଇଟା କଣ ଓଦା ହେଇଗଲା? ଏଇଟା ଓଦା ହେଇଗଲା ନାନୀ।
ତ ରହୁଛି, ନମସ୍କାର।
ଆଜି ବହୁତ ଅଙ୍କଲ ଆଣ୍ଟି ଆସିଥିଲେ ମନ୍ଦିର?
Yeah.
କେତେ ଅଙ୍କଲ ଆଣ୍ଟି ଦେଖିଲୁ?
ଭାଇ ଆଉ ନାନୀ ଆସିଥିଲେ।
ଭାଇ ନାନୀ ବି ଆସିଥିଲେ?
ହଁ। ମାମା, ବାୟା। ଆଉ ଗ୍ରାଣ୍ଡପା ଆଉ ଗ୍ରାମା ବି ଆସିଛି ସେଇ ମନ୍ଦିରରେ। ଆଉ ଏଇଠି ଫ୍ରୁଟ୍ସ ଥିଲା। ଆଉ କ'ଣ ତାଙ୍କର ନେଇଗଲା ପୂଜାର ଫ୍ଲାୱାର ଆଉ ପୋଲା ଫୁଲ ଆଣିଥିଲେ, red, orange, yellow, green, blue।
ତ ଏଇ ଟାଇପ୍ର ଥିଲା। ଦୁଇଟାଙ୍କ ଆଜି ଯାଇଥିଲେ ସହିତ।
ଏଇଠି
ବହୁତ ଭଲ ଥିଲା। ତ ଚାଲ।
ବଢ଼ିଆ।